ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ SEC ଯେଉଁଟା ଲାଇଫ୍ ସ୍କିଲ୍ ଏଜୁକେସନ୍ର ଆମେ ଯେଉଁ ଦେଖିବା, ୟୁନିଟ୍ 1 ତ ଆମର ସରିଯାଇଛି। ଆଜି ୟୁନିଟ୍ 2ର ଆମେ ସିଲେକ୍ସନ୍ 8 ମାର୍କିଆ କ୍ୱେଶ୍ଚନ୍ ଯେଉଁ ଆମେ ସିଲେକ୍ସନ୍ ଦେଇଥିଲେ, ତ ତାର ଆମେ କ୍ୱେଶ୍ଚନ୍ ଆନ୍ସର୍ ସବୁ ଏବେ ଡିସ୍କସନ୍ କରୁଛନ୍ତି। ତ ଆଜି ଏ ଭିଡ଼ିଓରେ ଆମେ ଦେଖନ୍ତୁ, ଯୋଗାଯୋଗଟା ଆମେ ଟୋଟାଲ୍ ସମ୍ପୂର୍ଣ୍ଣ ଲଙ୍ଗ୍ କ୍ୱେଶ୍ଚନ୍ ଶେଷ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟର ଯାଇକି ଦେଖିପାରିବେ। ତ ଆଜି ଏ ଭିଡ଼ିଓରେ ଆମେ କ'ଣ କରିବା, ଯେଉଁ ପାରସ୍ପରିକ ସମ୍ପର୍କ ବା ଅନ୍ତର୍ବ୍ୟକ୍ତି ସମ୍ପର୍କ ବିଷୟରେ ଆଲୋଚନା କର, ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍, ଏଇଟା ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ତାପରେ ନେକ୍ସଟ ଭିଡ଼ିଓରେ ଡିଜିଟାଲ ସାକ୍ଷରତା, ସାମାଜିକ ଗଣମାଧ୍ୟମ ଏଇଟା ଡିସ୍କସନ୍ କରିବା। ଦେଖନ୍ତୁ, ଯଦି ହେଇପାରିବ ତ ଗୋଟେ ଭିଡ଼ିଓରେ ଆମେ ଦୁଇଟା ଡିସ୍କସନ୍ କରିଦେବା, ନହେଲେ ନାହିଁ ଡିଜିଟାଲ ସାକ୍ଷରତା, ଏ ଯେଉଁ ସାମାଜିକ ଗଣମାଧ୍ୟମ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ଏହାର PDF ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଟେଲିଗ୍ରାମରେ ମୁଁ ଆପଣଙ୍କୁ PDF ଦେଇଦେବି। ଚାଲନ୍ତୁ, ଆମେ ପ୍ରଥମ କ୍ୱେଶ୍ଚନ୍ ଆମର ଦେଖିବା, ପାରସ୍ପରିକ ସମ୍ପର୍କ କ'ଣ ସେଇଟା ଆଲୋଚନା କରିବା। ସେଇ ବିଷୟରେ ଆମେ ଆଲୋଚନା କରିବା, ପାରସ୍ପରିକ ସମ୍ପର୍କ କ'ଣ। ଦେଖନ୍ତୁ, ଏଇ ଯେଉଁ ପାରସ୍ପରିକ ସମ୍ପର୍କ ବା ପାରସ୍ପରିକ ସମ୍ପର୍କ ଦକ୍ଷତା, ଏଇଟା ଆମେ ପଢ଼ିବା। ଏଇଟା ଲଙ୍ଗ କ୍ୱେଶ୍ଚନ୍ ଯଦି ଆସୁଛି କିମ୍ବା 5 ମାର୍କିଆ ବି ଏଇଟା ଆସିପାରେ, ତ ଆପଣମାନେ ଭଲ ଭାବରେ ପଢ଼ିବେ। ଉପଯୁକ୍ତ ଭାବରେ ଅନ୍ୟମାନଙ୍କ ସହ ନିଜ ସମ୍ପର୍କକୁ ବୁଝିବା ଅନ୍ତର୍ବ୍ୟକ୍ତି ସମ୍ପର୍କ ସ୍ଥାପନ କରିବା ସାମର୍ଥ୍ୟକୁ ବୁଝାଇଥାଏ। କ'ଣ ନା ଉପଯୁକ୍ତ ଭାବରେ ଅନ୍ୟମାନଙ୍କ ସହ ନିଜର ସମ୍ପର୍କକୁ ବୁଝିବା, ଅନ୍ୟମାନଙ୍କ ସହିତ ଆମର ସମ୍ପର୍କଟା କ'ଣ ଅଛି ସେଇଟାକୁ ବୁଝିବା ହେଉଛି କ'ଣ ଯେଉଁ ରହୁଛି ଆମର ଅନ୍ତର୍ବ୍ୟକ୍ତି ସମ୍ପର୍କ। ଏକ ପାରସ୍ପରିକ ସମ୍ପର୍କ ହେଉଛି ଦୁଇ କିମ୍ବା ଅଧିକ ଲୋକ ମଧ୍ୟରେ ଏକ ସାମାଜିକ ସଂଯୋଗ। ଏ ଯେଉଁ ପାରସ୍ପରିକ ସମ୍ପର୍କ କ'ଣ? ଦୁଇ କିମ୍ବା ଦୁଇରୁ ଅଧିକ ଲୋକ ମଧ୍ୟରେ ଏକ ସଂଯୋଗ। ଏହି ପ୍ରକାର ସମ୍ପର୍କ ଆମେ ଆବେଗିକ ଓ ଶାରୀରିକ ସୁସ୍ଥତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ସମ୍ପର୍କଟା ଆମର ଆବେଗିକ ପାଇଁ ଆଉ ଶାରୀରିକ ସୁସ୍ଥତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ କୌଣସି ସାମାଜିକ ଗୋଷ୍ଠୀ ସହିତ ସମ୍ପୃକ୍ତ ହେବାର ଭାବନା ସୃଷ୍ଟି କରିବା ସହିତ ଦଳଗତ କାର୍ଯ୍ୟ ଉନ୍ନତି ଆଣିଥାଏ। ଏହା କୌଣସି ଗୋଷ୍ଠୀ ଭାବନା ସମ୍ପୃକ୍ତ କରିବା ସହିତ ଦଳଗତ କାର୍ଯ୍ୟରେ ଉନ୍ନତି ଆଣିଥାଏ। ଦେଖନ୍ତୁ, ଯଦି ଆମର ପାରସ୍ପରିକ ସମ୍ପର୍କ ଥିବ, ତ ଆମେ କୌଣସି ଗୋଟେ ଦଳ ହେଇକି ବା କୌଣସି ଗୋଟେ ସଂଗଠନ କରିକି ଆମେ ଗୋଟିଏ କାର୍ଯ୍ୟ କରିପାରିବା। ଯଦି ଆମର ସମ୍ପର୍କ ନଥିବ, ତ ଆମେ ସେଇଟା କରିବା ଅସମ୍ଭବ ହେବ। ସେମିତି ପାରସ୍ପରିକ ଦକ୍ଷତା ଅନ୍ୟମାନଙ୍କ ସହିତ ଯୋଗାଯୋଗ ଏବଂ ସମ୍ପର୍କ ଗଠନ କରିବା କ୍ଷମତା ଅନ୍ତର୍ଭୁକ୍ତ କରିଥାଏ। ପାରସ୍ପରିକ ଦକ୍ଷତାଟା କ'ଣ କରେ ନା ଅନ୍ୟମାନଙ୍କ ସହିତ ଆମେ ଯୋଗାଯୋଗ କରିବାରେ ଆଉ ସମ୍ପର୍କ ଗଠନ କରିବାରେ ବି ଅନ୍ତର୍ଭୁକ୍ତ ଥାଏ। ପ୍ରାୟତଃ ଲୋକ ଦକ୍ଷତା କୁହାଯାଇଥିବା ଏହି ଦକ୍ଷତା ବ୍ୟକ୍ତିର ସହଜସାଧ୍ୟ ବ୍ୟକ୍ତିତ୍ୱ ଅଟେ। ବିଭିନ୍ନ ଅନ୍ତର୍ବ୍ୟକ୍ତି କୌଶଳ ଗୁଡ଼ିକ ହେଲା କ'ଣ? ସମ୍ବେଦନଶୀଳତା, ଶ୍ରବଣ ଦକ୍ଷତା, ଅନ୍ତର୍ବ୍ୟକ୍ତି ଫଳପ୍ରଦ, ଦ୍ୱନ୍ଦ୍ୱ ସମାଧାନ, ସମ୍ପର୍କ ପରିଚାଳନା, ଆତ୍ମବିଶ୍ୱାସ ଯୋଗାଯୋଗ। ଏହିସବୁ ହେଉଛି ଆମର ପାରସ୍ପରିକ ସମ୍ପର୍କ ଦକ୍ଷତା ବା ଅନ୍ତର୍ବ୍ୟକ୍ତି ସମ୍ପର୍କ ଦକ୍ଷତା। ତାପରେ ପାରସ୍ପରିକ ସମ୍ପର୍କ ଦକ୍ଷତା କିପରି ବୃଦ୍ଧି ହେବ? ପାରସ୍ପରିକ ସମ୍ପର୍କ କିପରି ବୃଦ୍ଧି ହେବ? ଦେଖନ୍ତୁ, ଏଇଭଳିଆ ଯଦି ପଡ଼ୁଛି ପାରସ୍ପରିକ ସମ୍ପର୍କ ବିଷୟରେ ଲେଖ, ତ ଏଇଠି ଗୋଟେ ପଏଣ୍ଟ କରିବେ, ପାରସ୍ପରିକ ସମ୍ପର୍କ ଦକ୍ଷତା କିପରି ବୃଦ୍ଧି ହେବ। କିପରି ବୃଦ୍ଧି ହୁଏ ତାହେଲେ? ସର୍ବଦା ହସ ଖୁସି ମୁହଁ ହେବା। ସବୁବେଳେ ଜଣଙ୍କ ସାଙ୍ଗରେ ଭଲ ଭାବରେ ଯଦି ଆମେ କଥାବାର୍ତ୍ତା କରିବା, ତ ଆମର ପରସ୍ପର ଦକ୍ଷତାଟା ବୃଦ୍ଧି ହେବ। ଯଦି ଆମେ କାହା ସାଙ୍ଗରେ ରାଗି କଥା ହେବା, ତ ଆମର ପାରସ୍ପରିକ ସମ୍ପର୍କ ଯେଉଁ ସମ୍ପର୍କଟା ରହିବନି। ତାପରେ ଦୟାଳୁ ହେବା, ସର୍ବଦା ଭଲ କାମ କରିବା, ଜଣଙ୍କ ପ୍ରତି ଦୟା ଦେଖେଇବା, ଦକ୍ଷ ଯୋଗାଯୋଗକାରୀକ ଦେବା, ଏକାଠି ସହାବସ୍ଥାନ କରିବା ମନୋବୃତ୍ତି ଜାଗ୍ରତ କରିବା। ଏକତା ହିଁ ବଳ, ତ ଆମେ ଏକାଠି ବାସ କରିବା। ତାପରେ ଅନ୍ୟମାନଙ୍କ ସହ ପ୍ରତିଦ୍ୱନ୍ଦ୍ୱ କରିବା ନାହିଁ। ସମସ୍ତଙ୍କ ସାଙ୍ଗରେ ମାନେ ଦ୍ୱନ୍ଦ୍ୱ, ହିଂସା ଏସବୁ କରିବା ନାହିଁ। ଅନ୍ୟମାନଙ୍କୁ ଦୋଷ ଦେବା ନାହିଁ। ଗୋଟେ କୌଣସି ଆମେ ଭୁଲ କରୁଛନ୍ତି, ତ ଆମେ ସବୁବେଳେ ଅନ୍ୟମାନଙ୍କର ଦୋଷ ଦେଉଛନ୍ତି, ତ ସେଇଟା କରିବା ନାହିଁ। ଅନ୍ୟମାନଙ୍କୁ ହସେଇବାକୁ ଚେଷ୍ଟା କରିବା। ସବୁବେଳେ ଯଦି ଅନ୍ୟମାନଙ୍କୁ ଆମେ ହସେଇବା, ତ ସେମାନଙ୍କ ସହିତ ଆମର ସମ୍ପର୍କଟା ଭଲ ରହିପାରିବ। ତାପରେ ଅନ୍ତର୍ବ୍ୟକ୍ତି ଦକ୍ଷତା ନିର୍ଣ୍ଣୟ ସମୂହ। ଅନ୍ତର୍ବ୍ୟକ୍ତିଗତ ଦକ୍ଷତା ଜନ୍ମଗତ ପ୍ରବୃତ୍ତି, ଶିକ୍ଷିତ ଆଚରଣ ଏବଂ ପରିସ୍ଥିତିଗତ ଅଭିଜ୍ଞତା ମିଶ୍ରଣ ମାଧ୍ୟମରେ ବିକଶିତ ହୋଇଥାଏ। ଏଇଟା କ'ଣ ହୋଇଥାଏ ନା ଜନ୍ମଗତ ବୃତ୍ତି ଦ୍ୱାରା ଆଉ ଶିକ୍ଷିତ ଆଚରଣ ଦ୍ୱାରା ଆଉ ପରିସ୍ଥିତିର ଅଭିଜ୍ଞତା ମିଶ୍ରଣରେ ବିକଶିତ ହୋଇଥାଏ। ଏହି ଦକ୍ଷତା ପ୍ରଭାବିତ କରୁଥିବା ପ୍ରମୁଖ କାରଣ ଗୁଡ଼ିକ ମଧ୍ୟରେ ଯୋଗାଯୋଗ ଦକ୍ଷତା, ଆବେଗିକ ବୃଦ୍ଧି, ସମ୍ବେଦନଶୀଳତା ଆଉ ସକ୍ରିୟ ଶ୍ରବଣ ଅନ୍ତର୍ଭୁକ୍ତ। ଏହି ଯେଉଁ ଦକ୍ଷତା ଭିତରେ କ'ଣ ନା ଯୋଗାଯୋଗ ଦକ୍ଷତା, ଆବେଗ ବୃଦ୍ଧି ଆଉ ସମ୍ବେଦନଶୀଳତା, ସକ୍ରିୟ ଶ୍ରବଣତା ଅନ୍ତର୍ଭୁକ୍ତ ରହୁଛି।
ଏହା ସହିତ ସାଂସ୍କୃତିକ ପ୍ରଭାବ, ପରିସ୍ଥିତି ପ୍ରସଙ୍ଗ, ବ୍ୟକ୍ତିଗତ ଅଭିଜ୍ଞତା ଭଳି କାରଣ ଗୁଡ଼ିକ ବ୍ୟକ୍ତିବିଶେଷଙ୍କ ମଧ୍ୟରେ କିପରି ପାରସ୍ପରିକ କ୍ରିୟା ଗଠିତ ହୁଏ ଏବଂ ସମ୍ପର୍କ ଗଠନ କରିବା ଭୂମିକା ଗ୍ରହଣ କରିଥାଏ। ତାହେଲେ ନିମ୍ନରେ ବିଭିନ୍ନ ନିର୍ଣ୍ଣାୟକ ଗୁଡ଼ିକ ଅଧିକ ବିସ୍ତୃତ ଭାବରେ ବର୍ଣ୍ଣନା କରାଗଲା। ଏହାର ନିର୍ଣ୍ଣାୟକ ଗୁଡ଼ିକ କ'ଣ? ଜନ୍ମଗୁଣ ଏବଂ ସ୍ୱଭାବ। ଜନ୍ମଗୁଣ ଏବଂ ସ୍ୱଭାବ: କିଛି ବ୍ୟକ୍ତି ସ୍ୱାଭାବିକ ଭାବରେ ଅନ୍ୟମାନଙ୍କ ତୁଳନାରେ ଅଧିକ ବହିର୍ଗମୀ, ଅନୁଭୂତଶୀଳ କିମ୍ବା ଯୋଗାଯୋଗକ୍ଷମ ହୋଇଥାନ୍ତି। ଦେଖନ୍ତୁ, ସମସ୍ତ ମଣିଷ ସମାନ ନୁହେଁ, ସେଇଥିପାଇଁ କହିଲା ଏଠି ଅଧିକ କିଏ ବହିର୍ଗମୀ ହୋଇଥାନ୍ତି, କିଏ ସହାନୁଭୂତି ହୋଇଥାନ୍ତି କିମ୍ବା ଯୋଗାଯୋଗ କ୍ଷମ ହୋଇଥାନ୍ତି। ବ୍ୟକ୍ତି ସ୍ୱଭାବ କିମ୍ବା ଅନ୍ତର୍ନିହିତ ଆଚରଣ ଶୈଳୀ ତାଙ୍କର ପାରସ୍ପରିକ କ୍ରିୟା ମାଧ୍ୟମରେ ପ୍ରଭାବିତ ହୁଏ। ବ୍ୟକ୍ତିର ଯେଉଁ ଆଚରଣ ଶୈଳୀଟା ତାଙ୍କର ପାରସ୍ପରିକ କ୍ରିୟା ମାଧ୍ୟମରେ ପ୍ରଭାବିତ ହୁଏ। ତାପରେ ସେକେଣ୍ଡ ଆସୁଛି ଶିକ୍ଷା ଲାଭ କରିବା ଆଚରଣ ଏବଂ ଅଭିଜ୍ଞତା। ଭୂମିକା ନିର୍ବାହ କରିବା: ବନ୍ଧୁ, ସହକର୍ମୀ କିମ୍ବା ପରାମର୍ଶଦାତାଙ୍କ ସହିତ ବିଭିନ୍ନ ପରିସ୍ଥିତିରେ ଅଭ୍ୟାସ କରିବା ଦ୍ୱାରା ବ୍ୟକ୍ତିବିଶେଷ ସେମାନଙ୍କ ଅନ୍ତର୍ବ୍ୟକ୍ତିଗତ ଦକ୍ଷତାକୁ ସୁବିଧାରେ ସାହାଯ୍ୟ କରିଥାନ୍ତି। ଅନ୍ୟମାନଙ୍କ ପର୍ଯ୍ୟବେକ୍ଷଣ କରିବା, ସଫଳ ପାରସ୍ପରିକ କ୍ରିୟା ଶିଖିବା, ପ୍ରଭାବଶାଳୀ ଯୋଗାଯୋଗ ଏବଂ ସମ୍ପର୍କ ଗଠନ ରଣନୀତି ବିଷୟରେ ମୂଲ୍ୟବାନ ଅନ୍ତର୍ଦୃଷ୍ଟି ପ୍ରଦାନ କରିବା। ତାପରେ ମତାମତ ଲୋଡ଼ିବା: ନିଜ ପାରସ୍ପରିକ କ୍ରିୟାକଳାପ ଉପରେ ଅନ୍ୟମାନଙ୍କର ଗଠନମୂଳକ ସମାଲୋଚନା ପ୍ରାପ୍ତ ଦ୍ୱାରା ବ୍ୟକ୍ତିବିଶେଷଙ୍କୁ ଉନ୍ନତ ପାଇଁ କ୍ଷେତ୍ର ଗୁଡ଼ିକ ଚିହ୍ନିତ କରିବାରେ ସାହାଯ୍ୟ ମିଳିପାରେ। ଏଇସବୁ ହେଉଛି କ'ଣ ଆମର ଅନ୍ତର୍ବର୍ତ୍ତୀ ଯେଉଁ ରହୁଛି ଆମର ପାରସ୍ପରିକ ସମ୍ପର୍କ, ତ ଏଇସବୁ ରହୁଛି। ତାପରେ ପରିସ୍ଥିତି, କାରଣ, ଉପାଦାନ ନେଇକି ବି ଆମେ ପରସ୍ପର ସହିତ ସମ୍ପର୍କ ରଖନ୍ତି। ସଂସ୍କୃତି ପ୍ରସଙ୍ଗ, ଏଠି ସଂସ୍କୃତି ମାନଦଣ୍ଡ ଓ ମୂଲ୍ୟବୋଧ ବ୍ୟକ୍ତିବିଶେଷଙ୍କ ଯୋଗାଯୋଗ ପାରସ୍ପରିକ କ୍ରିୟା କରନ୍ତି, ବିଶେଷ କରି ବିବିଧ କାର୍ଯ୍ୟ ପରିବେଶରେ ତାହା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ଦେଖନ୍ତୁ, ସଂସ୍କୃତି ପ୍ରସଙ୍ଗରେ ବି ଆମେ କ'ଣ କରନ୍ତି? ପରସ୍ପର ସହିତ ସମ୍ପର୍କ ରଖନ୍ତି। ଗୋଟେ କୌଣସି ବି ଗୋଟେ ଧାର୍ମିକ କାର୍ଯ୍ୟ ହେଉଛି, ଆମେ ଏକା କରୁନାହାନ୍ତି, ତ ଆମର ପରସ୍ପର ସହିତ ସମ୍ପର୍କ ରହୁଛି, ସବୁ ମିଳିମିଶି ହିଁ କରୁଛନ୍ତି। ତାପରେ ପରିସ୍ଥିତିଗତ ପ୍ରସଙ୍ଗ, କୌଣସି ଗୋଟେ ପରିସ୍ଥିତି ହେଲେ ବି ଆମେ ତାକୁ ସମସ୍ତେ ମିଳିମିଶି କରୁଛନ୍ତି। ନିର୍ଦ୍ଦିଷ୍ଟ ପରିବେଶ, ଆନୁଷ୍ଠାନିକ ହେଉ କିମ୍ବା ଅନୌପଚାରିକ, ଘଟୁଥିବା ପାରସ୍ପରିକ କ୍ରିୟା ପ୍ରକାର ସବୁ ପ୍ରଭାବିତ କରିପାରେ। ତାପରେ ମନୋବିଜ୍ଞାନ ଉପାଦାନ। ତାପରେ ଏଇସବୁ ରହୁଛି ତାର ଉପାଦାନ ଗୁଡ଼ିକ ହେଲା। ଯେଉଁ ପାରସ୍ପରିକ ଦକ୍ଷତା ରହୁଛି, ଏଗୁଡ଼ା ତାର ଉପାଦାନ। ଦେଖନ୍ତୁ, କେତେଟା ଉପାଦାନ ଆମେ ଡିସ୍କସନ୍ କରେ। ପ୍ରଥମେ ଜନ୍ମଗତ ଗୁଣ ସ୍ୱଭାବ ଏକ, ତାପରେ ଦ୍ୱିତୀୟ ହେଲା ଶିକ୍ଷା ଲାଭ କରିଥିବା ଆଚରଣ ଏବଂ ଅଭିଜ୍ଞତା। ତାପରେ ଆସୁଛି ପାରସ୍ପରିକ କାରଣ ଉପାଦାନ, ସରି, ପାରସ୍ପରିକ ନୁହେଁ, ପରିସ୍ଥିତିଗତ କାରଣ। ତାପରେ ମନୋବିଜ୍ଞାନ ଉପାଦାନ, ଆବେଗ ବୁଦ୍ଧି, ଆତ୍ମସଚେତନତା। ଏଇଟା ନିଜ ଶକ୍ତି ଦୁର୍ବଳତା ଚିହ୍ନିବା, ସେଗୁଡ଼ିକ ପାରସ୍ପରିକ କ୍ରିୟା କିପରି ପ୍ରଭାବିତ କରୁଛି ତାହା ଜାଣିବା ହେଉଛି ଆମର ଆତ୍ମ ସଚେତନତାକୁ ବୁଝାଏ। ସମ୍ବେଦନଶୀଳତା, ଅନ୍ୟମାନଙ୍କ ଭାବନାକୁ ବୁଝିବା, ବାଣ୍ଟିବା କ୍ଷମତା ଅନ୍ତର୍ଭୁକ୍ତ କରିବା ସମ୍ପର୍କରେ ଯୋଗାଯୋଗ ବୁଝା। ଦେଖନ୍ତୁ, ଏଇଠି ସମ୍ବେଦନଶୀଳତା, ଏଠି କ'ଣ କହିଲା? ଅନ୍ୟମାନଙ୍କ ଭାବନାକୁ ବୁଝିବା ଏବଂ ବାଣ୍ଟିବା କ୍ଷମତା ଅନ୍ତର୍ବ୍ୟକ୍ତିକ ସମ୍ପର୍କରେ ସଂଯୋଗ ଏବଂ ବୁଝାମଣାକୁ ପ୍ରୋତ୍ସାହିତ କରିଥାଏ। ତାପରେ ସକ୍ରିୟ ଶ୍ରବଣ। ତାପରେ ହେଲା ବ୍ୟକ୍ତିଗତ ଅଭିଜ୍ଞତା ଆଉ ସାମାଜିକରଣ। ତ ଏଇଭଳିଆ ପଏଣ୍ଟ ଦେଇକି ଲେଖିଲେ ଆଉ ଟିକେ ଭଲ ମାର୍କ ମିଳିବ। ଅନ୍ୟାନ୍ୟ କାରଣ ବି କିଛି ଥିଲା। ସଚ୍ଚୋଟ, ଶାନ୍ତ ରହିବା, କ୍ଷମତାଶୀଳ, ହସପୂର୍ଣ୍ଣ ଚେହେରା, ସୁସଙ୍ଗ, ବିଶ୍ୱାସ, ଭଲ ପାଇବା ଇତ୍ୟାଦି ଅନେକ ଗୁଣ ସାମାଜିକ ସମ୍ପର୍କକୁ ପ୍ରଭାବିତ କରେ। ତ ଏଇଠି ଆମର ସାମାଜିକ ସମ୍ପର୍କ ଆମର ଶେଷ ହେଲା। ଦେଖନ୍ତୁ, ଏଇ ସାମାଜିକ ସମ୍ପର୍କ ଏତିକି ନୋଟ୍ କରିବେ। ହୁଏତ 8 ମାର୍କିଆ କ୍ୱେଶ୍ଚନ୍ ଆସିବ, ନହେଲେ ନାହିଁ 5 ମାର୍କିଆ ବି ଆସିବ। ଯଦି 8 ମାର୍କିଆ ଆସୁଛି, ଏଇଭଳିଆ ଟିକେ ପଏଣ୍ଟ କରିକି ଲେଖିନେ ଭଲ ମାର୍କ ମିଳିବ। ଏଇଠି ଦେଖନ୍ତୁ, ଏଇଭଳିଆ ପଏଣ୍ଟ କରିବେ। ଏଇଟା ପ୍ରଥମେ ପାରସ୍ପରିକ ସମ୍ପର୍କ ଦକ୍ଷତା କିପରି ବୃଦ୍ଧି ହେବ, ତ ସେଇଟା ଏଇଟା ଗୋଟେ ପଏଣ୍ଟର ଏକ ସବୁ ଏମିତି I, ତାପରେ ଆସିଲା 2 I, ଏମିତି କରିକି ଲେଖିନେ ଟିକେ ଭଲ ହେବ। ତାପରେ ଆସୁଛି ଅନ୍ତର୍ବ୍ୟକ୍ତି ବ୍ୟକ୍ତିଗତ ଦକ୍ଷତା ନିର୍ଣ୍ଣୟ ସମୂହ। ଏଇଟା ପଏଣ୍ଟ କରିକି ଏତିକି ଲେଖିପାରିବେ। ତାପରେ ନିମ୍ନ ବିଭିନ୍ନ ନିର୍ଣ୍ଣାୟକ ଗୁଡ଼ିକ ଅଧିକ ବିସ୍ତୃତ ଭାବରେ ବର୍ଣ୍ଣନା କରେ। ଯେଉଁ ନିର୍ଣ୍ଣାୟକ ଗୁଡ଼ିକ ରହୁଛି, ସେଇଗୁଡ଼ାକ ଏଇଗୁଡ଼ାକ ରହିଲା, ଏଇ ପଏଣ୍ଟ କରିଦେବେ। ଅନ୍ତର୍ବ୍ୟକ୍ତିଗତ ଦକ୍ଷତାର ନିର୍ଣ୍ଣାୟକ ସମୂହ। ତାପରେ ଏଇଠି I ଦେବେ, ଏମିତି ଦେବେ, ଜନ୍ମଗତ ଗୁଣ ଏବଂ ସ୍ୱଭାବ। ତାପରେ 2 I ଦେବେ। ତାପରେ ଶିକ୍ଷାଗତ ଲାଭ କରିଥିବା ଆଚରଣ ଏବଂ ଅଭିଜ୍ଞତା। ଦେଖନ୍ତୁ, ଏଇଭଳିଆ I ଦେବେ ଆଉ ହେଡ଼ିଂ କରିବେ, ତାପରେ ଏଇଟାକୁ ଲେଖିବେ, ତାପରେ ଏଇ ଯେଉଁ ଅଛି ଲେଖିବେ, ତାପରେ ସେଇଭଳିଆ।
ଏଠି ସେଇଭଳିଆ 2I ଦେବେ, ହେଡ଼ିଂ କରିବେ, ଏଇଭଳିଆ ଯାହା ଯାହା ବି ଅଛି ଏଠି ଲେଖିବେ। ତ ଏଇଭଳିଆ ଲେଖିନେ ଟିକେ ଭଲ ମାର୍କ ମିଳିବ। ତାପରେ ଆମର ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଥିଲା, ଲଙ୍ଗ କ୍ୱେଶ୍ଚନ୍, ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଥିଲା, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିଦେବା।